ତ ଏବେ ଆମେ ସବୁ ଚାଲିଲୁ, ଆମର ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ହବ ସତ୍ୟ ନା। ତ ଆମର ସମସ୍ତେ ଚାଲିଲେ। ଆଜି ଟୁର୍ଣ୍ଣାମେଣ୍ଟ ଅଛି ତେଲିଆ କଣ। ତ ଏବେ ସବୁ ଚାଲିଲୁ ଆମେ ସାଙ୍ଗ ହେଇ। ତ ପଛରେ ତୋଫାନ ଆଉ ତାପସ ଆଉ ସବୁ ପିଲାଙ୍କୁ ନେଇକିରି ଆସୁଛି। ତ ଆମେ ତିନି ଜଣ ଚାରି ଜଣ ଏବେ ପଳଉଛୁ ଆଗରେ। ତ ସେମାନେ ଆଗରେ ପଳେଇଲେ, ତ ଆମେ ପଛରେ। ତ ଗାଁ ଭିତରେ ଆସି ପହଞ୍ଚିଗଲୁ, ଆଉ ଅଳ୍ପ ବାଟ। ତ ଏକାଥରେ ଯାଇ ପଡ଼ିଆ କତିରେ ଦେଖାହେଉଛି ଆଉ ଥରେ। ମୋ ପ୍ଲେୟାର ସବୁ ପଡ଼ିଆ ଭିତରକୁ ଗଲେ। ତ ଆମ ପ୍ଲେୟାର ଯାଇ ସବୁ ସେଠି ଠିଆ ହେଲେ। ତ ଆମର ଖେଳ ଷ୍ଟାର୍ଟ ହେଇଗଲା।
2 ରନରେ ପହଞ୍ଚିଲା। ପରବର୍ତ୍ତୀ ବଲ୍।
ତ ଆମ ଟିମ୍ ବୋଲିଂ ପାଇଛି।
ଏଇଠି ବ୍ୟାଟ୍ସମ୍ୟାନ୍ ଘୁରେଇ ମାରିଥିଲେ, କିନ୍ତୁ ବୋଲରଙ୍କ ଗୋଟେ କ୍ୟାଚ୍ ମିସ୍ କରିଛନ୍ତି। ଏଥିମଧ୍ୟରେ ବ୍ୟାଟ୍ସମ୍ୟାନ୍ ତାଙ୍କ ଜୀବନ ଦାନ ପାଇଛନ୍ତି। ଦେଖିବା ସେ ତାଙ୍କ ଜୀବନ ଦାନର କ'ଣ ଫାଇଦା ଉଠାଇ ପାରୁଛନ୍ତି। ପରବର୍ତ୍ତୀ ବଲ୍।
ଏବେ ଷ୍ଟାର୍ଟ ହେଲା।
ଏଇଠି ଦୁଇଟି ୱାଇଡ୍ ପରେ ବୋଲର ବହୁତ ଚତୁରତାର ସହିତ ବୋଲିଂ କରୁଛନ୍ତି।
ତ ଆମ ଗୁଡୁ ସେଠି।
ପରବର୍ତ୍ତୀ ବଲ୍ ସିପୁନିଙ୍କର, ଷ୍ଟ୍ରାଇକରେ ବୁଲୁ, ସିପୁନି ଟୁ ବୁଲୁ। ଏଇଠି ମଧ୍ୟ ବହୁତ ସୁନ୍ଦର ବୋଲିଂ ଦେଖିବାକୁ। ଏଇଠି ବ୍ୟାଟ୍ସମ୍ୟାନ୍ ଘୁରେଇ ମାରିଥିଲେ ଏବଂ କ୍ୟାଚ୍ର ସମ୍ଭାବନା ଅଛି ଏବଂ ଫିଲ୍ଡର କୌଣସି ମିସ୍ କରିନାହାନ୍ତି। ଏଇଠି ରଙ୍କାଳ ବାଟୁଆ ଟିମ୍କୁ, ଗୋଧନ ଟିମ୍କୁ ଲାଗିଛି ତାର ପ୍ରଥମ ଝଟକା, ଯେତେବେଳେ କି ଦଳ ଉପରେ ରନ୍ 8 ରନ୍। ଏଇଠି ବ୍ୟାଟ୍ସମ୍ୟାନ୍ ଘୁରେଇ ମାରିଛନ୍ତି ଏବଂ ଫିଲ୍ଡରଙ୍କ ଦ୍ୱାରା ଫିଲ୍ଡିଂ ହୋଇ ବଲ୍ ଫେରିଯାଉଛି ବୋଲର ଆରପି ଭବରଞ୍ଜନଙ୍କ ପାଖକୁ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପରବର୍ତ୍ତୀ ବଲ୍ ଆରପିଙ୍କର। ପରବର୍ତ୍ତୀ ବଲ୍ ସିପୁନିଙ୍କର, ଷ୍ଟ୍ରାଇକରେ ରଞ୍ଜନ। ଏଇଠି ମଧ୍ୟ ବ୍ୟାଟ୍ସମ୍ୟାନ୍ ଘୁରେଇ ମାରିଥିଲେ, କ୍ୟାଚ୍ ହେବାର ସମ୍ଭାବନା ଅଛି। ବୋଲର ନିଜେ ଏହି କ୍ୟାଚ୍କୁ ନେଇ ତାଙ୍କ ଖାତାରେ ୱିକେଟର ଏକ ଲିଷ୍ଟ ବଢ଼ାଇ ଦେଇଛନ୍ତି। ଇତିମଧ୍ୟରେ ଦଳକୁ ଲାଗିଲା ତାର ଦ୍ୱିତୀୟ ଝଟକା, ଯେତେବେଳେ କି ଦଳ ତାର ସେଇ ବ୍ୟାଟ୍ସମ୍ୟାନ୍ ସୋନୁ। ଏଇଠି ମଧ୍ୟ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲର କୌଣସି ସଂଯୋଗ ନାହିଁ ଏବଂ ବାଇ ମାଧ୍ୟମରେ 4 ରନ୍ ସଂଗୃହୀତ ହୋଇଛି। ଏହି 4 ରନ୍ ମାଧ୍ୟମରେ ଦଳ ରନ୍ ପହଞ୍ଚିଲା 113ରେ। ଏଇଠି ଅମ୍ପାୟାରଙ୍କ ନିର୍ଦ୍ଦେଶ। ଏଇଠି ବ୍ୟାଟ୍ସମ୍ୟାନ୍ ଘୁରେଇ ମାରିଛନ୍ତି, ଲମ୍ବା ଛକା। ଏଇ 6 ରନ୍ ମାଧ୍ୟମରେ ଦଳ ରନ୍ ପହଞ୍ଚିଲା 122ରେ।
ହ୍ୟାଲୋ।
ସପ୍ତମ ଓଭର ଚାଲୁ ରହିଥିବା ସମୟରେ, ଯେତେବେଳେ କି ଦଳ ତାର ବହୁମୂଲ୍ୟ ଦୁଇଟି ୱିକେଟ୍ ହରାଇଛି।
ହ୍ୟାଲୋ। କଣ?
ଏଇଠି ଅମ୍ପାୟାରଙ୍କ ନିର୍ଦ୍ଦେଶ ୱାଇଡ୍। ଏ ଅତିରିକ୍ତ ରନ୍ ସାହାଯ୍ୟରେ ଦଳ ରନ୍ ପହଞ୍ଚିଲା 123ରେ। ଅଷ୍ଟମ ଓଭର ଚାଲୁ ରହିଥିବା ସମୟରେ। ପରବର୍ତ୍ତୀ ବଲ୍। ଏଇଠି ମଧ୍ୟ ଏକ ୱାଇଡ୍ ବଲ୍। ଏହି ଅତିରିକ୍ତ ରନ୍ ସାହାଯ୍ୟରେ ଦଳ ରନ୍ ପହଞ୍ଚିଲା 24 ରନ୍। ପରବର୍ତ୍ତୀ ବଲ୍ ଜିତଙ୍କର, ଷ୍ଟ୍ରାଇକରେ ସେଇ ବ୍ୟାଟ୍ସମ୍ୟାନ୍ ସୋନୁ। ଏଇଠି ବ୍ୟାଟ୍ସମ୍ୟାନ୍ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲର କୌଣସି ସଂଯୋଗ ନାହିଁ। ବ୍ୟାଟ୍ସମ୍ୟାନ୍ ସମ୍ପୂର୍ଣ୍ଣ ରୂପେ ବିଫଳ। ବୋଲର ଜିତଙ୍କ ବଲକୁ ଖେଳିବାକୁ କିପରଙ୍କ ଦ୍ୱାରା ବଲଟି ସଂଗୃହୀତ ହୋଇ ଫେରିଯାଉଛି ବୋଲର ଜିତଙ୍କ ନିକଟ। ପରବର୍ତ୍ତୀ ବଲ୍। ଏଇଠି ନୋ ବଲ୍। ଅମ୍ପାୟାର ଦେଖିବା ସୋନୁ କ'ଣ ଫାଇଦା ଉଠାଉଛନ୍ତି। ଫିଲ୍ଡର କୌଣସି ଫାଇଦା ଉଠାଇ ପାରୁନାହାନ୍ତି ସୋନୁ। ପରବର୍ତ୍ତୀ ବଲ୍ ଜିତଙ୍କର, ଷ୍ଟ୍ରାଇକରେ ସେଇ ବ୍ୟାଟ୍ସମ୍ୟାନ୍ ସୋନୁ। ଏଇଠି ବ୍ୟାଟ୍ସମ୍ୟାନ୍ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାଟ୍ ବଲର କୌଣସି ସଂଯୋଗ ନାହିଁ।
ତ ଏବେ ଆମ ଟିମ୍ର ବ୍ୟାଟିଂ ପଡ଼ିଲା।
ହ୍ୟାଲୋ। ଏଇଠି ପ୍ରଥମ ବଲ୍ ଏବଂ 6 ରନ୍।
ଏଇ 6 ରନ୍ରେ ଦଳ ତାର ଖାତା ଖୋଲିଲା। ଏଇ ପ୍ରଥମ ବଲରେ 6 ରନ୍। ଏଇ 6 ରନ୍ରେ ଦଳ ତାର ଖାତା ଖୋଲିଛି। ସିପୁନି, ଯିଏକି ପ୍ରଥମରୁ ଆକ୍ରମଣାତ୍ମକ ସଟ୍ରେ ଦର୍ଶକମାନଙ୍କୁ ଖେଳର ଉପଭୋଗର ମଜା ଦେଉଛନ୍ତି। ପରବର୍ତ୍ତୀ ବଲ୍ ସୋନୁଙ୍କର, ଷ୍ଟ୍ରାଇକ୍ରେ ସିପୁନି। ଏଇଠି ମଧ୍ୟ ବ୍ୟାଟ୍ସମ୍ୟାନ୍ ଘୁରେଇ ମାରିଛନ୍ତି ଏକ ଲମ୍ବା ଛକା। ଏଇ 6 ରନ୍ ମାଧ୍ୟମରେ ଦଳ ରନ୍ ପହଞ୍ଚିଲା 12 ରନ୍ରେ। ପରବର୍ତ୍ତୀ ବଲ୍ ସୋନୁଙ୍କର, ଷ୍ଟ୍ରାଇକ୍ରେ ସେଇ ବ୍ୟାଟ୍ସମ୍ୟାନ୍ ସିପୁନି। ଏଇଠି ମଧ୍ୟ 6 ରନ୍ ଏବଂ ଅମ୍ପାୟାରଙ୍କ ନିର୍ଦ୍ଦେଶ ନୋ ବଲ୍। ଏଇଠି ଫ୍ରି ବଲ୍। ଏଇ ଫ୍ରି ବଲ୍ ସିପୁନି କ'ଣ ଫାଇଦା ଉଠାଉଛନ୍ତି ଦେଖିବା ଏବଂ ଆସୁ ଆସୁ ମଧ୍ୟ ହାଟ୍ରିକ୍ ଛକା ଲଗାଇ ସାରିଛନ୍ତି ବୋଲର ସୋନୁଙ୍କୁ। 3 ବଲ୍ 3 ଛକା, 3 ବଲ୍ 18 ରନ୍। ବଲ୍।
ରାତିରେ ଯେତେବେଳେ ଅନଲାଇନ୍ ଆସିବୁ ଦେଖିବୁ ଠିକ୍।
ଏଇଠି ଫ୍ରି ବଲ୍ ଘୁରେଇ ମାରିଥିଲେ, କିନ୍ତୁ ଫିଲ୍ଡରଙ୍କ ଦ୍ୱାରା ସାମାନ୍ୟ ମିସଫିଲ୍ଡ ହୋଇ 4 ରନ୍ ସଂଗୃହୀତ ହୋଇଛି। ଏଇ 4 ରନ୍ ମାଧ୍ୟମରେ ଦଳ ରନ୍ ପହଞ୍ଚିଲା 23ରେ।
ଗୋଟେ ଓଭର 23।
ପରବର୍ତ୍ତୀ ବଲ୍। ଏଇଠି ମଧ୍ୟ ବ୍ୟାଟ୍ସମ୍ୟାନ୍ ଘୁରେଇ ମାରିଛନ୍ତି ସୀମା ଆରପାରିକୁ 6 ରନ୍। ଏଇ 6 ରନ୍ ମାଧ୍ୟମରେ ଦଳ ରନ୍ ପହଞ୍ଚିଲା 29ରେ।
ଚାରିଟା ଛଅ, ଗୋଟାଏ ଚାରି।
ସିପୁନି, ଯିଏକି ଛକା ଚୌକାର ବର୍ଷା କରିସାରିଲେଣି ପ୍ରଥମ ଓଭରରୁ। ବହୁତ ଆକ୍ରମଣାତ୍ମକ ଢଙ୍ଗରେ ଖେଳୁଛନ୍ତି ବ୍ୟାଟ୍ସମ୍ୟାନ୍ ସିପୁନି। ପରବର୍ତ୍ତୀ ବଲ୍ ସୋନୁଙ୍କର, ସୋନୁ ଟୁ ସିପୁନି। ଏଇଠି ମଧ୍ୟ ବ୍ୟାଟ୍ସମ୍ୟାନ୍ ଘୁରେଇ ମାରିଛନ୍ତି ଏବଂ ଫିଲ୍ଡରଙ୍କ ଦ୍ୱାରା ଫିଲ୍ଡ ହୋଇ ବଲଟି ଫେରିଯାଉଛି ବୋଲର ସୋନୁଙ୍କ ନିକଟକୁ। କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ପରବର୍ତ୍ତୀ ବଲ୍ ସୋନୁଙ୍କର। ଏଇଠି ମଧ୍ୟ ବ୍ୟାଟ୍ସମ୍ୟାନ୍ ଘୁରେଇ ମାରିଥିଲେ, ରନ୍ ଆଉଟ୍ର ଚାନ୍ସ ଥିଲା, କିନ୍ତୁ ମିସ୍ କରିଛନ୍ତି ଏହାକୁ। ଏଥିମଧ୍ୟରେ ଏକ ରନ୍ ସଂଗୃହୀତ ହୋଇଛି। ଏକ ରନ୍ ମାଧ୍ୟମରେ ଦଳ ରନ୍ ପହଞ୍ଚିଲା 30ରେ। ପ୍ରଥମ ଓଭରରେ ପରବର୍ତ୍ତୀ ବଲ୍ ସୋନୁଙ୍କର, ଷ୍ଟ୍ରାଇକ୍ରେ ସେଇ ବ୍ୟାଟ୍ସମ୍ୟାନ୍ ସିପୁନି। ଏଇଠି ବ୍ୟାଟ୍ସମ୍ୟାନ୍ ଘୁରେଇ ମାରିଥିଲେ ଏବଂ 6 ରନ୍ ଥିଲେ ଏବଂ
ହଁ, ବୁଲୁଛି ମୁଡ଼ି ମାଡ଼ି ଯାଉଛି।
ଗୁଡୁ।
ଯିବି ବା ପରେ।
ଏଇଠି ବ୍ୟାଟ୍ସମ୍ୟାନ୍ ଘୁରେଇ ମାରିଛନ୍ତି ସୀମା ଆରପାରିକୁ 6 ରନ୍। ଏଇ 6 ରନ୍ ଦ୍ୱାରା ଦଳଗତ ରନ୍ ପହଞ୍ଚିଲା 94ରେ। ପରବର୍ତ୍ତୀ ବଲ୍ ହରିଙ୍କର, ଷ୍ଟ୍ରାଇକ୍ରେ ସେଇ ବ୍ୟାଟ୍ସମ୍ୟାନ୍ ଗୁଡୁ। ଏଇଠି ମଧ୍ୟ ବ୍ୟାଟ୍ସମ୍ୟାନ୍ ଘୁରେଇ ମାରିଛନ୍ତି ଏବଂ ଫିଲ୍ଡରଙ୍କ ଦ୍ୱାରା ମିସଫିଲ୍ଡ, 4 ରନ୍ ସଂଗୃହୀତ ହୋଇଛି। ଏଇ 4 ରନ୍ ସାହାଯ୍ୟରେ ଦଳଗତ ରନ୍ ପହଞ୍ଚିଲା 98ରେ।
ଦିଟା ଚାରି ମାରିଲାଣି ହୁଡୁ।
ଛକା ଗୋଟା, ଚାରି ଗୋଟା।
ଛକାଟା ଭିତରେ ଲଗେଇ ସାରିଲାଣି।
ଛକା ଗୋଟା ଲଗେଇଲା ଦେଇ ସେଠି।
ମୁଁ ଦେଖିନି, ମୁଁ ଗପ।
ପରବର୍ତ୍ତୀ ବଲ୍ ହରିଙ୍କର, ଷ୍ଟ୍ରାଇକ୍ରେ ସେଇ ବ୍ୟାଟ୍ସମ୍ୟାନ୍ ଗୁଡୁ। ହରି ଟୁ ଗୁଡୁ। ଏଇ ଦକ୍ଷିଣ ଭଙ୍ଗୀରେ ଖେଳି ଦେଇଥିଲେ ଏବଂ ଏଇଠି ରନ୍ ଆଉଟ୍ ହେଉଛନ୍ତି। ଶେଷ ଓଭର ନେଇ ଆସିଛନ୍ତି
6 ବଲ 40 ରନ୍ ଆହୁରି। କେମିତି ବାଡ଼େଇବ କେମିତି?
ବୋଲର
ଆଁ।
ବୋଲର ରଞ୍ଜନ। ଷ୍ଟ୍ରାଇକ୍ରେ ସେଇ ବ୍ୟାଟ୍ସମ୍ୟାନ୍ ଗୁଡୁ। ଏଇଠି ବ୍ୟାଟ୍ସମ୍ୟାନ୍ ଘୁରେଇ ମାରିଛନ୍ତି ସୀମା ଆରପାରିକୁ 6 ରନ୍। ଏଇ 6 ରନ୍ ମାଧ୍ୟମରେ ଦଳଗତ ରନ୍ ପହଞ୍ଚିଲା 104ରେ। ଗୁଡୁ।
ଏ।
ଏଇଠି ଏକ ୱାଇଡ୍ ବଲ୍। ଏଇ ଅତିରିକ୍ତ ରନ୍ ସାହାଯ୍ୟରେ ଦଳଗତ ରନ୍ ପହଞ୍ଚିଲା 105ରେ। ଆଉ ଜିତିବା ପାଇଁ 5 ବଲ୍ 35 ରନ୍।
ଗୋଟେ ବଲ୍ ମାରିସାରିଲାଣି ଛକା କେମିତି? ତିନିଟା ମାରିଲା ଛକା।
5 ball 35 run.
ଏଇଠି ଅମ୍ପାୟାରଙ୍କ ନିର୍ଦ୍ଦେଶ ନୋ ବଲ୍। ଏହି ଅତିରିକ୍ତ ରନ୍ ସାହାଯ୍ୟରେ ଦଳଗତ ରନ୍ ପହଞ୍ଚିଲା 106ରେ।
4।
ଏଇଠି 4 ରନ୍। ଏହି 4 ରନ୍ ସାହାଯ୍ୟରେ ଦଳଗତ ରନ୍ ପହଞ୍ଚିଲା 110ରେ।
ତମର ଦି ଜଣ ଇଏ କରିଦେଲେ, ମାଇଲେନି ଏତେ ମାଇଲେନି।
ବଲ୍। ଏଠି ବ୍ୟାଟ୍ସମ୍ୟାନ୍ ଘୁରେଇ ମାରିଛନ୍ତି ଏବଂ ରନ୍ ଆଉଟ୍ ଚାନ୍ସ ଥିଲା, କିନ୍ତୁ ମିସ୍ କରିଛନ୍ତି। ଏଠି ଅମ୍ପାୟାରଙ୍କ ନିର୍ଦ୍ଦେଶ ନୋ ବଲ୍। ଏହି ଅତିରିକ୍ତ ରନ୍ ସାହାଯ୍ୟରେ ଦଳଗତ ରନ୍ ପହଞ୍ଚିଲା 111ରେ। ଫ୍ରି ବଲ୍ ଏଇଟା। ଏଠି ବ୍ୟାଟ୍ସମ୍ୟାନ୍ ଘୁରେଇ ମାରିଛନ୍ତି ଏବଂ ଫିଲ୍ଡରଙ୍କ ଦ୍ୱାରା ମିସଫିଲ୍ଡ ହେଉଛି 4 ରନ୍। ଏହି 4 ରନ୍ ସାହାଯ୍ୟରେ ଦଳଗତ ରନ୍ ପହଞ୍ଚିଲା 115ରେ। ପରବର୍ତ୍ତୀ ବଲ୍। ଏଇଠି ବ୍ୟାଟ୍ସମ୍ୟାନ୍ ବିଟ୍ ହେଉଛନ୍ତି ଏବଂ ବାଇ ମାଧ୍ୟମରେ ଏକ ରନ୍ ସଂଗୃହୀତ ହୋଇଛି। ଏହି ଏକ ରନ୍ ସାହାଯ୍ୟରେ ଦଳଗତ ରନ୍ ପହଞ୍ଚିଲା 116ରେ। ଏଇଠି ରନ୍ ଆଉଟ୍ ହେଇପାରି ଯାଇଛନ୍ତି ବ୍ୟାଟ୍ସମ୍ୟାନ୍ ଗୁଡ୍ଡୁ।
ବାଟରେ ହିଁ ରହିବ ସେ ଅଟୋ ଏପଟରେ ବେକାର ରହିବ ଯାଇପାରିବ।
ଏଇଠି ବ୍ୟାଟ୍ସମ୍ୟାନ୍ ଘୁରେଇ ମାରିଥିଲେ ଏବଂ କ୍ୟାଚ୍ର ସମ୍ଭାବନା ଅଛି ଏବଂ ବୋଲର କୌଣସି ମିସ୍ କରିନାହାନ୍ତି କ୍ୟାଚ୍ ନେବାରେ। ଏଥିମଧ୍ୟରେ ଦଳକୁ ଲାଗିଛି ତାର ମା ବୁଢ଼ୀ ଜାଗୁଳେଇ କ୍ରିକେଟ ଟିମ୍ ବିଜୟ ହାସଲ କରିଛି। ଏହି ଟୁର୍ଣ୍ଣାମେଣ୍ଟର ୱିନର ହେଉଛି ମା ବୁଢ଼ୀ ଜାଗୁଳେଇ ଟିମ୍।
ତ ରାତି ହେଇଗଲାଣି, ତ ସମସ୍ତେ ଘରକୁ ଚାଲିଲୁ ଆମେ ସବୁ। ତ ସେଇଠି ଟୁର୍ଣ୍ଣାମେଣ୍ଟ ଖତମ କରି ଯାଉଛୁ।